ଦିନ ଥିଲା ଆମ ପୃଥିବୀ ଘନ ଜଙ୍ଗଲରେ ଭର୍ତ୍ତି ଥିଲା। ଆମ ପୃଥିବୀ ରାଣୀ ସଜେଇ ହୋଇଥିଲା ଅନେକ କିସମର ସବୁଜିମା ଗଛଲତା ରୂପକ ପାଟ ଶାଢ଼ୀରେ। ପଶୁ ପକ୍ଷୀର କିଚିରିମିଚିରେ ଫାଟି ପଡ଼ୁଥିଲା ଜଙ୍ଗଲ। ସତରେ ବିଭିନ୍ନ ପଶୁ ପକ୍ଷୀଙ୍କ ଧ୍ୱନିର ବାଦ୍ୟଯନ୍ତ୍ରରେ ଜଙ୍ଗଲରେ ସଙ୍ଗୀତର ମୂର୍ଚ୍ଛନା ମନ ହେଉଥିଲା। ଜଙ୍ଗଲ ତଥା ପୃଥିବୀକୁ ଋତୁ ପରିବର୍ତ୍ତନ ସହିତ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରୁଥିଲା ଜୀବଜଗତ। ପୃଥିବୀରେ ଦିନକୁ ଦିନ ରଚୁଛି ଧ୍ୱଂସର ତାଣ୍ଡବ ଲୀଳା। ଦିନକୁ ଦିନ ଗଛ କାଟି ଇଟା ପୋଡ଼ି ତିଆରି କରୁଛି ଅଟ୍ଟାଳିକା। ସବୁଜ ଶ୍ୟାମଳ ଧରିତ୍ରୀ ରାଣୀ ଦେହରୁ ଗଛ କାଟି ଦିନକୁ ଦିନ ନିବସ୍ତ୍ର କରି ଟାଙ୍ଗରା ଭୂଇଁରେ ପରିଣତ କରିସାରିଲାଣି। କଳକାରଖାନାର ଉତ୍ତପ୍ତ ବାଷ୍ପରେ ବାୟୁମଣ୍ଡଳକୁ ବିଷାକ୍ତ କରି ଅମ୍ଳଜାନ ଶୂନ୍ୟ କରିଦେଉଛି ମଣିଷ। କଂକ୍ରିଟ ପାହାଡ଼ ଛିଡ଼ା କରିବାକୁ ଯାଇ ଭାଙ୍ଗି ଦେଉଛି ହଜାର ହଜାର ପାହାଡ଼। 2019, 20, 21ରେ ମଣିଷ ଅମ୍ଳଜାନ ଅଭାବରେ ଅମ୍ଳଜାନ ନ ପାଇ ଛଟପଟ। ଏହା କ'ଣ ଚିନ୍ତା କରିପାରିଛି ଏହି ଆଧୁନିକ ସଭ୍ୟତାର ଆକାଶରେ ଉଡ଼ୁଥିବା ମଣିଷ? କ'ଣ ଆମେ ଆମ ଆଗାମୀ ଭବିଷ୍ୟତ ପାଇଁ ଚିନ୍ତା କରି ପୃଥିବୀ ରାଣୀକୁ ରକ୍ଷା କରିବା ପାଇଁ ଆଗେଇ ଆସିବା ନାହିଁ? ମଣିଷକୁ ପୁଣି ଆଉଥରେ ଫେରିଯିବାକୁ ପଡ଼ିବ ସେହି ବଣ ଜଙ୍ଗଲ ଭରା ପରିବେଶକୁ। ନହେଲେ ଆମେ ଅମ୍ଳଜାନ ଅଭାବରୁ ଛଟପଟ ହେଲା ପରି ମାଛର ଅବସ୍ଥା ଯେମିତି ହୁଏ, ଆମର ବି ଅବସ୍ଥା ଠିକ୍ ସ୍ୱାଭାବିକ ହେବ। ମଣିଷ ସମାଜ ନିଜ ଭବିଷ୍ୟତ ନିଜ ହାତରେ। ଆମକୁ ସୁଧାରିବାକୁ ପଡ଼ିବ, ନହେଲେ ସ୍ଥିତି ଭୟଙ୍କର ହେବା ସ୍ୱାଭାବିକ।